ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତାକୁ ନେଇକି ଆସିଲା ବଡ଼ ଖବର। ଚାଲିଛି ଶୀତକାଳୀନ ଅଧିବେଶନ। ଶୀତକାଳୀନ ଅଧିବେଶନରେ ସରକାର କରିବେ ବଡ଼ ଘୋଷଣା। କାହିଁକି ନା ଆଇନ ମନ୍ତ୍ରୀ ତିନି ତିନି ଥର କହିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ଆଉ ବର୍ତ୍ତମାନ ସେ ସମୟ ପାଖେଇ ଆସିଲାଣି। କାହିଁକି ନା ଆପଣମାନେ ଜାଣିଛନ୍ତି, ଡିସେମ୍ବର 1 2025ରୁ ଶୀତକାଳୀନ ଅଧିବେଶନ ବର୍ତ୍ତମାନ ଚାଲିଛି। ତେଣୁ ଏହି ଅଧିବେଶନରେ ହିଁ ସରକାର ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି। ତେଣୁ କ'ଣ ରହିଛି ସରକାରଙ୍କର ସୂଚନା, କ'ଣ କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, କ'ଣ କହିଛନ୍ତି ବିଜେପିର ସଭାପତି ଏବଂ କ'ଣ କହିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା, ଇଏ ହେଉଛି ବିଜେପି ସରକାରଙ୍କର ସଂକଳ୍ପ ପତ୍ରର ପ୍ରଥମ ଏଜେଣ୍ଡା। କାହିଁକିନା ଯେତେବେଳେ ସରକାର ଆସିଥିଲେ, ସେତେବେଳେ କହିଥିଲେ ଆମେ ସରକାରକୁ ଆସିବା ପରେ ତୁରନ୍ତ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। କିନ୍ତୁ ସରକାରକୁ ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ ବାକି ଲୋକମାନଙ୍କୁ ଏଥିରୁ ବଞ୍ଚିତ କଲେ, ଯାହାଫଳରେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତରରେ ହଜାର ହଜାର ବିକଳାଙ୍ଗ, ଅସହାୟ, ବୃଦ୍ଧ, ବୃଦ୍ଧା, ବିଧବାମାନେ ରାଜରାସ୍ତାକୁ ଆସିଲେ ଏବଂ ବିଧାନସଭା ଘେରାଉ କଲେ। ଏବଂ ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା, ବିରୋଧୀ ଦଳମାନେ ମଧ୍ୟ ଯାଇକି ବିଭିନ୍ନ ଗାଁ ଗାଁ ବୁଲି ସରକାରଙ୍କର ଏଇ ସଂକଳ୍ପ ପତ୍ରରେ ଥିବା ଚାଟୁତା ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ତା'ର ପରିଣାମ ସ୍ୱରୂପ ସରକାର ବାଧ୍ୟ ହୋଇ ସରକାରଙ୍କ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ପ୍ରଥମ ଥର ପାଇଁ ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ କି ଆମେ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନେ ରହିଲେ, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା, ଆର୍ଥିକ ବର୍ଷ କହିଲେ 2025 ଏପ୍ରିଲ 1ରୁ ଆରମ୍ଭ କରି 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୋଟିଏ ଆର୍ଥିକ ବର୍ଷ ହୋଇଥାଏ। ତେଣୁ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରିବୁ, ଯେଉଁ ବଜେଟ୍ଟା ଶେଷ ଅଧିବେଶନରେ, ବିଧାନସଭାର ଶେଷ ଅଧିବେଶନରେ ବଜେଟ୍ ଉପସ୍ଥାପନ ହେବ। କାହିଁକିନା 54 ଲକ୍ଷ ଭତ୍ତା ହିତାଧିକାରୀ ଅଛନ୍ତି, ଯେଉଁଥିରୁ 4 ଲକ୍ଷ ଭତ୍ତା ହିତାଧିକାରୀ ଅଲରେଡ଼ି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଅଲରେଡ଼ି ଭତ୍ତା ପାଇସାରିଲେଣି 3500 ଟଙ୍କା। ବାକି ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ ରହିଲେ, ସେମାନଙ୍କ ପାଇଁ ସବୁଠାରୁ ବଡ଼ ବଜେଟ୍, ସବୁଠାରୁ ବଡ଼ ଫାଇନାନ୍ସିଆଲ ବଜେଟ୍, ଯାହା ଶୀତକାଳୀନ ଅଧିବେଶନରେ ବର୍ତ୍ତମାନ ସାଙ୍କସନ୍ ହେବାକୁ ଯାଉଛି ବଜେଟ୍। ଏବଂ ସେହି ବଜେଟ୍ ଉପସ୍ଥାପନ ହେଲା ପରେ ଯାହା ଲାଗୁଛି, ଜାନୁଆରୀ 2026ରେ ସରକାର ଏଇ ଯେଉଁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଘୋଷଣା କରିବେ। କାହିଁକି ନା ସରକାର ଥରେ ନୁହଁ, ତିନି ତିନି ଥର କହିଛନ୍ତି। ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଥରେ ନୁହଁ, ତିନି ତିନି ଥର ଘୋଷଣା କରିସାରିଲେଣି ଏବଂ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିସାରିଲେଣି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ କହିଛନ୍ତି, ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମହୋଦୟା ମଧ୍ୟ କହିଛନ୍ତି କି ଆମେ ଯେଉଁ କଥା ପ୍ରତିଶ୍ରୁତି ଦେଇଛୁ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତାପରେ ବି ସରକାରଙ୍କ ତରଫରୁ ଯେତେବେଳେ ନିଶାମୁକ୍ତି ଆନ୍ଦୋଳନ ହେଇଥିଲା, ସେପ୍ଟେମ୍ବର 22 ତାରିଖ 2025ରେ ନିଶାମୁକ୍ତି ଆନ୍ଦୋଳନ ହୋଇଥିଲା, ସେ ନିଶାମୁକ୍ତି ଆନ୍ଦୋଳନ ଅବସରରେ ଏକ ରାଜ୍ୟସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା ଏବଂ ସେହି ଗଣଦୌଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ପାର୍ଟିସିପେଟ୍ କରି କଳିଙ୍ଗ ଷ୍ଟାଡ଼ିୟମରୁ ଦୌଡ଼ି ଆସି ମେଫେୟାର ଛକ ନିକଟରେ ଯେତେବେଳେ ଚାହା ପିଉଥିଲେ, ଜଣେ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆମର ଯେଉଁ ହକ୍ ଅଛି, ଆମର ଯେଉଁ ସାମାଜିକ ସୁରକ୍ଷାର ଅଧିକାର ଅଛି, ତାହାକୁ ପ୍ରଦାନ କରନ୍ତୁ ଏବଂ ଖୁବ୍ ଶୀଘ୍ର ଯେଉଁ ଆପଣ ଯେଉଁ କଥା ଦେଇଥିଲେ, ତାକୁ 3000 ଟଙ୍କା ଦିଅନ୍ତୁ। ଏବଂ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ମହିଳା ଜଣଙ୍କର ଉତ୍ତରରେ କହିଥିଲେ, ଆଉ ଅଳ୍ପ ଦିନ ଅପେକ୍ଷା କର, ଆମେ ଯେଉଁ କଥା ଦେଇଛୁ ତାକୁ ପାଳନ କରିବୁ ଏବଂ ଯେଉଁ 1000 ଟଙ୍କା ପାଉଛ, ସେ କଷ୍ଟ ନିବାରଣ ହେବ, ତୁମକୁ 3000 ଟଙ୍କା ଭତ୍ତା ମିଳିବ। ଆଇନ ମନ୍ତ୍ରୀ ତା ପୂର୍ବରୁ ତିନି ତିନି ଥର କହିଛନ୍ତି, ଭୁବନେଶ୍ୱରରେ କହିଛନ୍ତି, କଟକରେ କହିଛନ୍ତି, ବାଲୁଗାଁରେ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ବିଜେପିର ସଭାପତି ମନମୋହନ ସିଂ ମଧ୍ୟ କହିଥିଲେ। ତେଣୁ ଯାହା ଲାଗୁଛି, ସରକାର ଏଇ ଯେଉଁ ଅଳ୍ପ ଦିନ ମଧ୍ୟରେ ସରକାର ନିଶ୍ଚିତ ଭାବରେ ବଜେଟ୍ ଘୋଷଣା କରିବେ, ନଚେତ୍ ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ତାହା ଯେଉଁ କଥା ଦେଇଥିଲେ, ସେ କଥା ନିଶ୍ଚିତ ଭାବରେ ଲୋକଙ୍କ ସମ୍ମୁଖରେ କଥା ଫେଲୁଅର୍ ମାରିଲେ, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଲୋକମାନେ ଏହାର ଜବାବ ନିଶ୍ଚିତ ଭାବରେ ଦେବେ। କାହିଁକିନା ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଗକୁ ଆସୁଛି ଆହୁରି ମ୍ୟୁନିସିପାଲିଟି ନିର୍ବାଚନ। ବିଭିନ୍ନ ନିର୍ବାଚନରେ ସରକାର ଯଦି ତାଙ୍କର ପ୍ରତିଶ୍ରୁତି, ତାଙ୍କର କଥା, ଯଦି ଜଣେ ବରିଷ୍ଠ ମନ୍ତ୍ରୀ, ଜଣେ ଆଇନ ମନ୍ତ୍ରୀ, ଜଣେ ବିଜ୍ଞାନ ମନ୍ତ୍ରୀ, ସେ ଯଦି କଥା ଦେଇ କଥା ନ ରଖିବେ, ତାହେଲେ ନିଶ୍ଚିତ ଭାବରେ ଲୋକ ଏହାର ପ୍ରତିକ୍ରିୟାରେ ନିର୍ବାଚନରେ ଫଳ ଦେବେ। ଆହୁରି ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ଆପଣମାନେ ଦେଖୁଛନ୍ତି ନୂଆ ଭତ୍ତା ଆବେଦନ ବଢ଼ି ବଢ଼ି ଚାଲିଛି, କାହିଁକିନା ସମସ୍ତେ ଜାଣିଛନ୍ତି କି ସରକାର ତିନି ତିନି ଥର କହିସାରିଲେଣି କି 3000 ଟଙ୍କା ଭତ୍ତା ଦେବେ। ତେଣୁ ଅନେକ ଲୋକ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା ନିଜ ବୟସକୁ 60 ବର୍ଷରୁ 80 ବର୍ଷ କରିଦେଇକି ଭୋଟ କାର୍ଡ଼ରେ ଭତ୍ତା ପାଇଁକା ଆବେଦନ କରୁଛନ୍ତି। ତେଣୁ ସରକାର ମଧ୍ୟ ସଚେତନ ହୋଇଗଲେଣି। ସରକାର ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏଇଭଳି ଭାବରେ ଯେଉଁମାନେ ଭୋଟ କାର୍ଡ଼ରେ ନିଜ ବୟସକୁ 60ରୁ 80 ବର୍ଷ କରିକି ଭତ୍ତା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ଭତ୍ତା କାର୍ଡ଼କୁ ନାକଚ କରନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ଆଉ ଟିକିଏ ମାତ୍ର ଅପେକ୍ଷା କରନ୍ତୁ। ହୁଏତ ପୂର୍ବ ସରକାର ସମୟରେ ସବୁ ଜନସାଧାରଣଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରାଯାଉଥିଲା, କିନ୍ତୁ ଯେହେତୁ ବର୍ତ୍ତମାନର ଯେଉଁ ସରକାର ପରିବର୍ତ୍ତନ ସରକାର, ଇଏ ଟିକେ ମାନେ ପାର୍ଟ ପାର୍ଟ କରି ଦେଉଛନ୍ତି, ଯେଉଁଟା କହନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଇଦେଲେ, ପୁଣି 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଆଉ ଏକ ବଜେଟ୍ ଉପସ୍ଥାପନ କରିଦେବେ। କିନ୍ତୁ ନିଶ୍ଚିତ ଭାବରେ ଦେବେ, କାହିଁକିନା ସରକାର କହିସାରିଲେଣି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିସାରିଲେଣି। ଏବଂ ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ମଧ୍ୟ ମନ୍ତ୍ରୀ କହିଥିଲେ ଅଳ୍ପ ଦିନ ଅପେକ୍ଷା କର, ମିଳିବ। ତେଣୁ ମାତ୍ର ଅଳ୍ପ ଦିନ ଅପେକ୍ଷା କରନ୍ତୁ। ଏଭଳି ଜାଲି, ଏଭଳି ଯେଉଁ କହନ୍ତି ଅସତ୍ ଉପାୟ ଅବଲମ୍ବନ କରିକି ଆପଣ ଯଦି ନିଜ ବୟସକୁ 60 ବର୍ଷରୁ 80 ବର୍ଷ ବଢ଼ାଇ ଯଦି ଭତ୍ତା ପାଇଁ ଆବେଦନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ହୁଏତ ଆପଣଙ୍କର ଭତ୍ତାଟି ସବୁଦିନ ପାଇଁ କ୍ୟାନସଲ୍ ହେବ, ଆପଣଙ୍କୁ ଆଉ ଭତ୍ତା ମିଳିବ ନାହିଁ। ତେଣୁ ଏଭଳି ଅସଦ୍ ଉପାୟ ଅବଲମ୍ବନ କରିବାରୁ ଦୂରରେ ରହନ୍ତୁ ଏବଂ ଯାହା କହିଛନ୍ତି ଟିକେ ଅପେକ୍ଷା କରନ୍ତୁ। ନୂଆ ବର୍ଷ ଯେହେତୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର 2025 ଜାନୁଆରୀ 15 ତାରିଖରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ସରକାର ପ୍ରଦାନ କରିଥିଲେ ଧରଣୀଧର ମହାବିଦ୍ୟାଳୟରେ। ତେଣୁ ଯାହା ଲାଗୁଛି 2026 ଜାନୁଆରୀ ମାସରେ ଏ ଯେଉଁ ବାକି ବଳକା ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ ରହିଲା 60ରୁ 80 ବର୍ଷ ଲୋକମାନଙ୍କୁ, ସେମାନଙ୍କୁ ସରକାର ନିଶ୍ଚିତ ଭାବରେ ତାଙ୍କର ପ୍ରତିଶ୍ରୁତି ମୁତାବକ 3000 ଟଙ୍କା ପ୍ରଦାନ କରିବେ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଶୀତକାଳୀନ ଅଧିବେଶନ ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନ ହେବ, ଆପଣ ଟିକେ ଅପେକ୍ଷା କରନ୍ତୁ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଆହୁରି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ ଲାଇକ୍ସ ବଟନରେ ସପୋର୍ଟ କରିବା ହେବେ, ଯାହାଫଳରେ ଆମର ଉତ୍ସାହ ବଢ଼ିବ। ଏଇଭଳି ଭାବରେ ସରକାରୀ ଯେଉଁ ଖବର, ଆପଣଙ୍କ ସରକାରୀ ନ୍ୟୁଜ୍ ଯାହା ଅପଡ଼େଟ୍ ଆସୁଛି, ଭତ୍ତା ସମ୍ବନ୍ଧୀୟ ଅପଡ଼େଟ୍, 3000 ଟଙ୍କା ଭତ୍ତା ସମ୍ବନ୍ଧୀୟ ଅପଡ଼େଟ୍, ତାହା ଆପଣଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।